ତୃତୀୟ ଦିନରେ ମଧ୍ୟ ଶ୍ରୀମନ୍ଦିର ଚାରିପାଖରୁ ଜାରି ରହିଥିଲା ଉଚ୍ଛେଦ କାର୍ଯ୍ୟ। ଛାଉଣି ମଠ, ବଡ଼ଛତା ମଠର କିଛି ଅଂଶକୁ ଭଙ୍ଗାଯାଇଥିବା ବେଳେ ପଶ୍ଚିମ ଦ୍ୱାରରେ ଥିବା ନାରାୟଣୀ ଉଗ୍ରତାରା ମନ୍ଦିରକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ କି ନାହିଁ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସେପଟେ ସିଂହଦ୍ୱାର ସାମ୍ନାରୁ ଉଚ୍ଛେଦ କରାଯାଇଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ କେଉଁଠି ପ୍ରତିଷ୍ଠା କରାଯିବ ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ।
ପୁରୀ ଶ୍ରୀମନ୍ଦିର ଚାରିପାଖରୁ ହଟୁଛି ଗୋଟିଏ ପରେ ଗୋଟିଏ ନିର୍ମାଣ। ତୃତୀୟ ଦିନରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜାରି ରହିଥିବା ବେଳେ ଛାଉଣି ମଠ, ବଡ଼ ଛତା ମଠର କିଛି ଅଂଶକୁ ଭଙ୍ଗାଯାଇଛି। ରାମଦୟା ପରିଷଦ କୋଠା ଭଙ୍ଗାଯିବା ସହ ସେଠାରେ ଥିବା ଏକ ପୁରୁଣା ଗଛକୁ କଟାଯାଇଛି। ତେବେ ପଶ୍ଚିମ ଦ୍ୱାରରେ ଥିବା ନାରାୟଣୀ ଉଗ୍ରତାରା ମନ୍ଦିରକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ନା କିଛି ଅଂଶକୁ ଉଚ୍ଛେଦ କରାଯିବ, ତାକୁ ନେଇ କୌଣସି ନିଷ୍ପତ୍ତି ହୋଇପାରିନି। ଲଙ୍ଗୁଳି ମଠ, ମହାବୀର ମନ୍ଦିରର ଅବରୋଧ ସହ ପଶ୍ଚିମ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ ଜେନେରେଟର ରୁମ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ମନ୍ଦିର ନିକଟରେ ଥିବା ଶୌଚାଳୟଗୁଡ଼ିକୁ ଉଚ୍ଛେଦ କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ଭ୍ରାମ୍ୟମାଣ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ସେହିଭଳି ବଡ଼ଦାଣ୍ଡରେ ବ୍ୟାରିକେଡ୍ ନିକଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଛି ପ୍ରଶାସନ।
ପ୍ରଥମ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଆରମ୍ଭ କରିକି ଏଣ୍ଟ୍ରି ପଏଣ୍ଟରେ ଆମେ ଜୋତା ରଖିବା ହଉ, ମୋବାଇଲ ରଖିବା ହଉ, ସେ ଜାଗାରେ କରୁଛୁ। ଏବଂ ସେମାନେ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କିଭଳି ଆମର ଯେଉଁ କାର୍ପେଟରେ ଚାଲି ଚାଲିକିରି ଆସିବେ ଏବଂ ମନ୍ଦିରକୁ ଠିକ୍ ଭାବରେ ଦର୍ଶନ କରିବେ, ସେ ଜିନିଷ ମଧ୍ୟ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କ ସହିତ ଏଠି ଏ ବିଷୟରେ ବିଚାର ବିମର୍ଶ ଚାଲିଛି। ସମସ୍ତଙ୍କୁ କନସଲ୍ଟ କରିକି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସସମ୍ମାନେ ଏଇ ପାଖରେ ଆମେ ସ୍ଥାନାନ୍ତର କରିବା, ଖୁବ୍ ଶୀଘ୍ର ଏହା କରିବା।
ଗଲା 3 ଦିନ ହେଲାଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଜବରଦଖଲ ମୁକ୍ତ କରିବା କାର୍ଯ୍ୟରେ ଲାଗିଛି ପ୍ରଶାସନ। ବିନା କୌଣସି ବାଧାରେ ଅତି ସୁରୁଖୁରୁରେ ଚାଲିଛି ଉଚ୍ଛେଦ କାମ। ହେଲେ ଏହା ଭିତରେ ସିଂହଦ୍ୱାର ସାମ୍ନା ସୂଚନା ଭବନ ଛାତ ଉପରୁ ଉଚ୍ଛେଦ କରାଯାଇଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନ କେଉଁ ଉପଯୁକ୍ତ ସ୍ଥାନରେ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି, ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। 2015 ନବକଳେବର ସମୟରେ ତତ୍କାଳୀନ ଜିଲ୍ଲାପାଳ ସିଂହଦ୍ୱାର ସମ୍ମୁଖରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇ ସୂଚନା ଭବନ ଛାତ ଉପରେ ରଖିଥିଲେ। ଆଉ ଏବେ ପ୍ରଶାସନ ତରଫରୁ ସୂଚନା ଭବନକୁ ଉଚ୍ଛେଦ କରାଯାଇଥିବାରୁ ପୁଣି ଗୋପବନ୍ଧୁଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଛି। ଏହାକୁ ନେଇ କିନ୍ତୁ ଖୁସି ନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। 1934 ମସିହା ମେ 9ରେ ପୁରୀ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଇଚ୍ଛା ଅନୁସାରେ ସିଂହଦ୍ୱାର ସାମ୍ନାରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଉତ୍କଳର ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଉତ୍କଳମଣିଙ୍କୁ ଦର୍ଶନ କରିବେ ଭକ୍ତ। ହେଲେ ଗଲା 4 ବର୍ଷ ହେଲା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରାଯାଉଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସେବା କାର୍ଯ୍ୟରେ ଅତୁଳନୀୟ। ଗୋପବନ୍ଧୁଙ୍କ ସାଙ୍ଗରେ କେହି ସମାନ ହେଇପାରିବେନି। ଆମର କେମିତି ପ୍ରେରଣାଦାୟକ, ତାଙ୍କଠାରୁ କିଛି ନହେଲେ ମଧ୍ୟ 9 ବର୍ଷ ଭିତରେ ମୁଁ ଯେତିକି ଶିଖିଛି, ତାଙ୍କରି ପାଦ ତଳେ ରହି ଦିବ୍ୟାଙ୍ଗମାନଙ୍କୁ ସେବା ଦେବାରେ 9 ବର୍ଷ ମୋର ହେଇଗଲାଣି। ଓ ଇଣ୍ଡିଆ ଯାକ ଯେତେ ଲୋକ ଆସିଛନ୍ତି, ତାଙ୍କୁ ଯଦି ଡେଷ୍ଟିନେସନ୍ ପଚରା ଯାଉଥିଲା, ସମସ୍ତଙ୍କୁ ଆମେ ଗୋଟିଏ ଜିନିଷ କହୁଥିଲୁ ଯେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ହିଁ ଆମର ସେବା କାର୍ଯ୍ୟ ଚାଲିଛି।
ଆମେ ଚାହୁଁଛୁ ଗୋପବନ୍ଧୁଙ୍କୁ ସମ୍ମାନର ସହିତ ସିଂହଦ୍ୱାରରେ ଅବସ୍ଥାପିତ କରାଯାଉ, ଯେଭଳି ପ୍ରତି ଭକ୍ତ, ପ୍ରତି ଯାତ୍ରୀ, ପ୍ରତି ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ସହିତ ଗୋପବନ୍ଧୁ ଦର୍ଶନ କରିବ। କାରଣ ସେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଶାର ବରପୁତ୍ର, ଉତ୍କଳର ମଉଡ଼ମଣି ଗୋପବନ୍ଧୁ ଦାସ।
ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ଖାଲି କରାଯାଇ ବ୍ୟାରିକେଡ୍ କରାଯାଇଥିବା ବେଳେ ଶ୍ରୀମନ୍ଦିର ସାମ୍ନାକୁ କୌଣସି ଯାନବାହନ ଛଡ଼ାଯାଉନାହିଁ। ପ୍ରତିଦିନ ଉଚ୍ଛେଦ କାର୍ଯ୍ୟ ଶେଷ ହେବା ପରେ କଂକ୍ରିଟ ଆବର୍ଜନାକୁ ଉଠାଇ ନିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।